ତମେ?
କାହିଁକି, ମୁଁ କ'ଣ ଏଠିକି ଆସିପାରିବିନି?
ନା, ମୁଁ ସେ କଥା କହୁନି, କିନ୍ତୁ ତମେ ନିଜେ ତ।
ସୁହାସିନୀ ଆଣ୍ଟି ମୋ ହାତରେ ଆପଣମାନଙ୍କ ପାଇଁ କିଛି ପଠେଇଛନ୍ତି। ସେଇଟା ଅଙ୍କଲଙ୍କୁ ଦେଲା ପରେ ମୁଁ ଏଠୁ ଚାଲିଯିବି।
ଆଉ ସମ୍ପର୍କ କ'ଣ ସନ୍ଧ୍ୟା? ହଁ, ସବୁ ସମ୍ପର୍କ ଛିଡ଼େଇ ସାରିଲା ପରେ ଏମିତି ସମ୍ପର୍କର କିଛି ମାନେ ହିଁ ନାହିଁ। ଏମିତି ସାମ୍ନାକୁ ଆସି ମୋତେ କାହିଁକି କଷ୍ଟ ଦଉଛ? ମୋତେ ମୋ ଅବସ୍ଥା ରହିବାକୁ ଦିଅ।
ପ୍ରତ୍ୟୁଷ ବାବୁ, କିଏ କହିଲା ମୁଁ ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି? ମୋତେ ଲାଗୁଛି ସେଦିନ ମୋ କଥା ଆପଣ ବୋଧେ ଠିକ୍ସେ ବୁଝିପାରୁନାହାନ୍ତି। ମୋ କହିବାର ଅର୍ଥ ଥିଲା, ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମକୁ କିଛି ଦିନ ପାଇଁ ସବୁ ଭୁଲିଯିବାକୁ ହବ, ସବୁଦିନ ପାଇଁ ନୁହଁ।
ତାହେଲେ ସନ୍ଧ୍ୟା, ତମେ କହୁଛ।
ପତୁ, କିଏ ଆସିଛନ୍ତି କିରେ?
ସନ୍ଧ୍ୟା, ଆସ, ଭିତରକୁ ଆସ। ବସ।
ଆରେ ସନ୍ଧ୍ୟା, ତୁ? ଆରେ ହଁ, ହେଲା ହେଲା, ବ ବ। ପତୁ, ତୁ ଠିଆ ହେଲୁ କ'ଣ? ଯା, ସନ୍ଧ୍ୟା ପାଇଁ ପାଣି ଫାଣି ଆଣେ।
ନାଇଁ ଅଙ୍କଲ, ଥାଉ।
ଆରେ ଥାଉ କ'ଣ? ଘରକୁ ଗେଷ୍ଟ ଆସିଲେ କ'ଣ ସେମିତି ଖାଲିରେ ଯାଆନ୍ତି? ଆରେ ପତୁ, ଯା ଆଣେ। ଆଉ କହ, ହଠାତ୍ କେମିତି ଚାଲି ଆସିଲ? ପତୁ ସାଙ୍ଗରେ କିଛି କାମ ଥିଲା?
ନା, ମୁଁ ଆପଣଙ୍କ ପାଖକୁ ଆସିଥିଲି।
ମତେ?
Happy marriage anniversary. ନିଅନ୍ତୁ।
ଆରେ ଏଇଟା କ'ଣ?
ସୁହାସିନୀ ଆଣ୍ଟି ଆନିଭର୍ସରୀ ପାଇଁ ପଠେଇଛନ୍ତି।
ସୁହାସିନୀ?
ହଁ ଅଙ୍କଲ, ସୁହାସିନୀ ଆଣ୍ଟି ହିଁ ମୋତେ ଏଠିକି ପଠେଇଛନ୍ତି ତାଙ୍କ ତରଫରୁ ଆନିଭର୍ସରୀ ୱିଶ୍ କରିବା ପାଇଁ।
ସୁହାସିନୀ ପଠେଇଛନ୍ତି ମାନେ ମୁଁ ଜାଣିଛି ଏ ପ୍ୟାକେଟ୍ ଭିତରେ କ'ଣ ଥିବ। ଏତେ ବର୍ଷ ହେଲା ମନେ ରଖିଛନ୍ତି। ଦେଖ, ସୁହାସିନୀ ମୋ ପାଖକୁ କ'ଣ ପଠେଇଛନ୍ତି, ମୋ ମନ ପସନ୍ଦର ମିଠା। ମୁଁ ଏ ମିଠାକୁ ବହୁତ ଭଲ ପାଏ, କାହିଁକି ନା ସୁହାସିନୀ ଏ ମିଠାକୁ ନିଜ ହାତରେ ତିଆରି କରନ୍ତି। ଏ ପତୁ, ସନ୍ଧ୍ୟା, ମୁଁ ଗୋଟେ ଦିଟା ମିଠା ଖାଉଛି, ତମେ କିଛି ଖରାପ ଭାବିବନି। ଆଜି ବି ସୁହାସିନୀର ହାତ ଆଗ ଭଳି ଟେଷ୍ଟି। ଆରେ ନିଅ, ତମେ ବି ଦିଟା ଖାଅ।
ନାଇଁ ଅଙ୍କଲ, ଆପଣ ଖାଆନ୍ତୁ ଆଉ ଏଇ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆରେ ହଁ ସନ୍ଧ୍ୟା, ସୁହାସିନୀକୁ thank you କହିଦେବୁ। ପତୁ, ତୁ ଯା, ସନ୍ଧ୍ୟାକୁ ଛାଡ଼ି ଦେଇକି ଆସିବୁ। ହଁ, ଠିକ।
ସନ୍ଧ୍ୟା, ଆକ୍ଚୁଆଲି ମୁଁ ଆଗରୁ ତମକୁ ଭୁଲ ବୁଝୁଥିଲି। ମୋ ମନରେ କେମିତି କେଜାଣି କିଛି ଏମିତି କଥା ରହିଯାଇଥିଲା, ଯେଉଁଥିପାଇଁ ମୋତେ ଲାଗିଲା ତମେ ଜାଣି ଜାଣି ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଥିଲ।
ଏବେ ବି ତାହେଲେ ଆପଣ ସେଇଆ ଭାବୁଛନ୍ତି?
ନା।
କେମିତି?
ବାବା ହିଁ ମୋ ମନ ଭିତରେ ଥିବା ଭୁଲ ଧାରଣାକୁ ଦୂର କରିଦେଇଥିଲେ। ବାବା ହିଁ ମୋତେ ତମ ପରିସ୍ଥିତି ବିଷୟରେ ବୁଝେଇଥିଲେ, ଆଉ ଏବେ ମୁଁ ବୁଝିପାରୁଛି ତମେ ସେଦିନ କାହିଁକି ସ୍ୱାଭିମାନର କଥା କହିଥିଲ।
ପ୍ରତ୍ୟୁଷ ବାବୁ, ସେ ଘରେ ମୋ ସାଙ୍ଗରେ ବହୁତ କିଛି ଘଟଣା ଘଟୁଛି, ଯାହାକୁ ସାମ୍ନା କରି କରି ମୁଁ ଥକି ଗଲିଣି। ସମସ୍ତେ ମୋତେ ଭୁଲ ବୁଝି ଚାଲିଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ପ୍ରଥମେ ସମସ୍ତଙ୍କ ମନରୁ ମୋ ପ୍ରତି ଥିବା ଭୁଲ ଧାରଣାକୁ ଦୂର କରିବି, ତାପରେ ଯାଇ ମୋ କଥା ଚିନ୍ତା କରିବି। ମୋତେ ଆଗ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ହବ, ତାପରେ ଯାଇ ମୁଁ ମୋ ଭଲ ପାଇବା କଥା ଚିନ୍ତା କରିବି।
ସନ୍ଧ୍ୟା, ଯଦି କିଛି ମାଇଣ୍ଡ ନ କର ଗୋଟେ କଥା ପଚାରିବି?
ପଚାରନ୍ତୁ।
ତମେ ଆଜି ଏମିତି ଡ୍ରେସ୍ କ'ଣ ପାଇଁ ପିନ୍ଧିଛ?
ଏଇଟା ମାମୁଙ୍କର ମୋ ପାଇଁ ପ୍ରଥମାଷ୍ଟମୀର ଗିଫ୍ଟ।
ସାର୍ଙ୍କ ଗିଫ୍ଟ? ପ୍ରଥମାଷ୍ଟମୀରେ ସାର୍ ତମକୁ ଏଇଟା ଗିଫ୍ଟ କରିଛନ୍ତି? ନା ନା, ସାର୍ ଏମିତି କରିପାରିବେନି।
ପ୍ରତ୍ୟୁଷ ବାବୁ, ଆପଣ ବୋଧେ ଜାଣିନାହାନ୍ତି, ଏବେ ମାମୁଁ ଖାଲି ମାଇଁଙ୍କ କଥା ଶୁଣୁଛନ୍ତି। ସେଇଥିପାଇଁ ତ କାହା ସାଙ୍ଗରେ ମୋର ଗୋଟେ ବାହାଘର କରି ମତେ ସେ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। ଏମିତିକି ମାମୁଁ ବି। ମୁଁ ଏବେ ସେ ଘର ପାଇଁ ଅଲୋଡ଼ା ହେଇସାରିଛି। ସମସ୍ତଙ୍କ ସ୍ନେହ ଆଉ ଭଲ ପାଇବାକୁ ହରେଇ ସାରିଛି। ଏକା ହେଇଯାଇଛି ମୁଁ।
ତମେ ଏକା ନୁହଁ ସନ୍ଧ୍ୟା, ପ୍ରତି ଷ୍ଟେପ୍ରେ, ପ୍ରତି ମୁଭମେଣ୍ଟରେ ମୁଁ ତମ ସାଙ୍ଗରେ ରହିଛି ଆଉ ରହିବି। ମୁଁ ଜାଣିଛି ମୋ ଭଳି ସେମାନଙ୍କ ମନରେ ବି ସନ୍ଦେହ ଅଛି ଯେ ତମର ମଲ୍ଲାର ସହିତ କିଛି ସମ୍ପର୍କ ରହିଛି। ସେଥିପାଇଁ ସେମାନେ କାହା ସହିତ ବି ତମର ବାହାଘର କରିଦେବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଜାଣିଛି ସେସବୁ ଭୁଲ। ମୋର ତମ ଉପରେ ଭରସା ଅଛି। ମୁଁ ଜାଣିଛି ସେ ଭରସା କେବେ ବି ଭାଙ୍ଗିବନି। ପ୍ରମିସ୍।
Thanks.
ସନ୍ଧ୍ୟା, ମୋତେ କ୍ଷମା କରି ତମେ ମୋ ଫ୍ରେଣ୍ଡ ହେଇପାରିବ?
ରହ, କୁଆଡ଼େ ଯାଇଥିଲୁ? କୋଉଠୁ ଫେରୁଛୁ? ଆନ୍ସର ମି।
ପଚାରୁଛୁ କ'ଣ? ରାଧେ କୃଷ୍ଣ, ଆ ଢଙ୍ଗ ରଙ୍ଗ ଦେଖି କ'ଣ ଜାଣିପାରୁନୁ? ଆଜିକାଲି ବାବୁଙ୍କର ମିଠା ଖାଇବା ସଉକ ବଢିଯାଇଛି, ଆଉ ସେଇଥିପାଇଁ ସବୁ ମିଠା ଦୋକାନକୁ ଦୌଡ଼ା ହଉଛି।
ଆଣ୍ଟି ଯାହା କହୁଛନ୍ତି ସେଟା ସତ? ତୁ ସେ ଅଞ୍ଜଳି ପାଖକୁ ଯାଇଥିଲୁ?
ହଁ।
ୱାଇ?
ତୋତେ ମନା କରିଥିଲି ନା ତୁ ସେ ଅର୍ଡିନାରୀ ମିଠା ଦୋକାନୀ ଝିଅ ସାଙ୍ଗରେ ମିଶିବୁନି, ତାହେଲେ କ'ଣ ପାଇଁ ଯାଇଥିଲୁ ସେଠି?
ଅଞ୍ଜଳିର ବାପାଙ୍କୁ ବୁଝେଇବା ପାଇଁ, କାରଣ ଏ ସ୍ୱସ୍ତିକ ରାୟ ଏବେ ଚେଞ୍ଜ ହେଇଯାଇଛି। ଆଗ ଭଳି ଆଉ ମଦୁଆ କି ନିଶାଖୋର ନାହିଁ, କାରଣ ଅଞ୍ଜଳିର ବାପା ଏବେ ବି ମତେ ସେୟା ହିଁ ଭାବୁଛନ୍ତି।
ଏଇ, ତୁ ବଦଳିଗଲେ କ'ଣ ହବ? ସେ ରାସ୍ତା କଡ଼ର ସବୁ ମିଠା ଦୋକାନୀ କ'ଣ ବଦଳିଯିବ? ଆଉ ସିଏ କ'ଣ ଚନ୍ଦ୍ରକାନ୍ତ ରାୟ ସାଙ୍ଗରେ ସମାନ ହେଇଯିବ? ସିଏ ଯୋଉ ରାସ୍ତା କଡ଼ର ଭିକାରୀ, ସେଇ ଭିକାରୀ ହେଇକି ରହିବ।
ଏକ୍ଜାକ୍ଟଲି, ମିଠା ଦୋକାନୀ ସେ କେବେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବନି। ସୋ ତୁ ତ ମାଇଣ୍ଡ ଚେଞ୍ଜ କର।
ସରି, ମୁଁ ମୋ ଡିସିଜନ୍ ନେଇସାରିଛି ଆଉ ମୋର ମୋ ନିଜ ଉପରେ କନଫିଡେନ୍ସ ବି ଅଛି। ମୁଁ ଯେଉଁ ଡିସିଜନ୍ ନେଇସାରିଛି ତାକୁ ମୁଁ ଆଉ ଚେଞ୍ଜ କରିପାରିବିନି।
ଜେନି, ତୁ କିଛି ଲକ୍ଷ୍ୟ କରୁଛୁ? ଏ କଥା ତୋ ପୁଅ କହୁନି, ତୋ ପୁଅ ଭିତରେ ବସିଥିବା ସେଇ ସନ୍ଧ୍ୟା ଭୂତଟା କହୁଛି।
ୟା ଭିତରେ ସେ ସନ୍ଧ୍ୟାର ଭୂତ ପଶିଥାଉ କି ସେ ନିଜେ ପାଗଳ ହେଇଯାଇଥାଉ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସେ ମିଠା ଦୋକାନୀର ଝିଅକୁ ମୋ ବୋହୂ ବୋଲି କେବେ ଆକ୍ସେପ୍ଟ କରିବିନି, ମନେ ରଖିଥା।
ତାହେଲେ ତମେ ବି ମନେ ରଖ ମମ୍, ଯଦି ଅଞ୍ଜଳି ଏ ଘରର ବୋହୂ ହବନି ତାହେଲେ ତମେ ବି ତମ ପୁଅକୁ ହରେଇ ଦବ।
ଜେନି, ମତେ ଲାଗୁଛି ଆମେ ଭୁଲ ଲୋକକୁ ବୁଝାଉଛେ। ଆକୁ ନୁହେଁ, ଅଲଗା ଲୋକକୁ ବୁଝେଇବାକୁ ପଡ଼ିବ।
Thank you ବାବା, ତମର କେଇ ପଦ କଥା ମୋତେ ମୋ ଭଲ ପାଇବା ଫେରେଇ ଦେଲା। ନହେଲେ ହୁଏତ ଆଜି ବି ମୁଁ ସନ୍ଧ୍ୟାକୁ ଭୁଲ ବୁଝୁଥାନ୍ତି।
ଯାହା ହଉ, ଆଜି ବହୁତ ଦିନ ପରେ ମୋ ପୁଅ ମୁହଁରେ ମୁଁ ଖୁସି ଟିକେ ଦେଖୁଛି। ସନ୍ଧ୍ୟା, ତୁ ତା ଜୀବନକୁ ଚାଲିଆ। ମୁଁ ତମ ଦି ଜଣଙ୍କ ମୁହଁରେ ସବୁଦିନ ଏମିତି ହସ ଦେଖିବାକୁ ଚାହେଁ।
ବାବା, କ'ଣ ହେଲା? ଏଠି ଛିଡ଼ାଇ କ'ଣ ଦେଖୁଛ?
ମୋ ପୁଅକୁ ଦେଖୁଛି। ଆଜି ଭାରି ହ୍ୟାଣ୍ଡସମ୍ ଲାଗୁଛି ତ।
ଆଜି ଲାଗୁଛି? କାଇଁ ଆଗରୁ ଲାଗୁନଥିଲି?
ନାଇଁ, ଆଗରୁ ଏ ମୁହଁଟା ଟିକେ ଶୁଖିଲା ଥିଲା, ହେଲେ ଆଜି ଏ ମୁହଁରେ ପୁରା ହସ ଖେଳୁଛି। ଏଇ, କାଲି ସନ୍ଧ୍ୟା ସାଙ୍ଗରେ କିଛି କଥା ହେଲୁ?
କି କଥା?
ଏଇ ତ ନନସେନ୍ସ, ଏ କଥା ବି ମତେ କହିବାକୁ ପଡିବ?
ଓ, ତମେ ଆମ ଭଲ ପାଇବା ବିଷୟରେ ପଚାରୁଛ ନା?
ଏ ଠିକ ଧରିଛୁ, ଠିକ ଧରିଛୁ, ଠିକ ଧରିଛୁ। କହିଲୁ କଣ ହେଲା?
ବାବା, ସନ୍ଧ୍ୟା ମତେ ଏବେ ବି ଭଲ ପାଆନ୍ତି। ମୁଁ ତାଙ୍କୁ ମୋର ସବୁ ରାଗ ଅଭିମାନରୁ ମୁକ୍ତ କରିଦେଇଛି। କେମିତି କୁହ?
କେମିତି କେମିତି?
ମୁଁ ତାଙ୍କୁ ପୁଣି ଥରେ ମୋ ଫ୍ରେଣ୍ଡ ବନେଇ ଦେଇଛି।
ଫ୍ରେଣ୍ଡ? ମୁଁ ବୋହୂ କରିବା କଥା ଚିନ୍ତା କରୁଛି, ଇଏ ଫ୍ରେଣ୍ଡ କରୁଛି। ନନସେନ୍ସ।
ମୁଁ ଚାହୁଁନି ବାବା ମୋ ପାଇଁ ସନ୍ଧ୍ୟାଙ୍କ ଉପରେ କିଛି ପ୍ରେସର ପଡ଼ୁ। ସେମିତିରେ ବି ବାହାଘର ପାଇଁ ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କ ଉପରେ ବହୁତ ପ୍ରେସର ପକାଉଛନ୍ତି, ଯୋଉଥିପାଇଁ ସେ ବହୁତ ଟେନସନରେ ବି ଅଛନ୍ତି।
ପତୁ, ଯଦି ଘର ଲୋକଙ୍କ ପ୍ରେସରରେ ସନ୍ଧ୍ୟା ଅନ୍ୟ କାହାକୁ ବାହା ହେବା ପାଇଁ ରାଜି ହେବାକୁ ବାଧ୍ୟ ହେଇଗଲା, ତାପରେ?
ଚିନ୍ତା କରେନି ବାବା, ସନ୍ଧ୍ୟା ମୋଟେ ସେମିତି କରିବେନି।
ଆଚ୍ଛା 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 ଆଚ୍ଛା, ପୁଅ ତ ମୋର ବହୁତ କନଫିଡେଣ୍ଟ। ମୁଁ ଜାଣିଛି ପତୁ, ନା ସନ୍ଧ୍ୟା ସେମିତି କରିପାରିବ ଆଉ ନା ତୁ।
ସ୍ୱସ୍ତିକ, କୁଆଡ଼େ ଯାଉଛୁ?
ମମ୍, ବେଟର ହବ ତମ ଆଇକି ପଚାରି ଦିଅ, ଆଇ କହିଦେବେ।
ରାଧେ କୃଷ୍ଣ, ତୁ କୁଆଡେ ଯିବୁ ମୁଁ କେମିତି କହିବି?
କାଇଁ, କୁଆଡ଼େ ଯାଇଥିଲି କହିଦଉଛ, କୁଆଡ଼େ ଯାଉଛି କହିପାରିବନି?
Shut up. ତୋ ପାଇଁ କାଇଁ ଅନ୍ୟମାନେ ଆନ୍ସର ଦେବେ?
ଓକେ, ତାହେଲେ ମୁଁ ଆନ୍ସର ଦେଇଦେଉଛି। ଅଞ୍ଜଳି ପାଖକୁ ଯାଉଛି।
ଦେଖୁଛୁ ତ, ତାର ଆଉ କାହା ଉପରେ ଡର ନାହିଁ, ମୁହଁ ଉପରେ ଜବାବ ଦଉଛି।
ବଡ଼ମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। କହିବେ ମିଛ କହିବାଟା ମହାପାପ, ଆଉ ଯଦି ସତ କହିବୁ ଦେନ୍ ରିଆକ୍ଟ କରିବେ, ସୋ that ଆମେ ଯେମିତି ନେକ୍ସଟ ଟାଇମ୍ ମିଛ କହିବା ପାଇଁ ବାଧ୍ୟ ହବୁ।
Don't talk rubbish. ତୋତେ ମୁଁ ଆଗରୁ ମନା କରିଥିଲି ନା, ଏଗେନ୍? ହଁ।
କ'ଣ ପାଇଁ?
Because ସେ ଗୋଟେ ଅର୍ଡିନାରୀ ମିଠା ଦୋକାନୀର ଝିଅ, ତା ଷ୍ଟେଟସ୍ କ'ଣ?
ଷ୍ଟ୍ୟାଟସ୍ ଦେଖି କାହାକୁ ଭଲ ପାଆନ୍ତିନି ମାଇଁ। ଭଲ ପାଇବା କେତେବେଳେ କାହା ସାଙ୍ଗରେ ହେଇଯାଏ ସେଟା କେହି ବି କହିପାରନ୍ତିନି।
ଏଇ ଚୁପ୍ କର, ମଝିରେ କଥା କହିବାକୁ ତତେ କିଏ କହିଛି?
କ'ଣ ପାଇଁ? କ'ଣ ପାଇଁ କହିବନି? ସିଏ ବି ଏ ଘରର ଜଣେ ମେମ୍ବର।
ଶୁଣ ସ୍ୱସ୍ତିକ, ତୋତେ ମୁଁ ଗୋଟେ କଥା କହିଦେଉଛି, ତୁ ସେ ଝିଅ ପାଖକୁ ଯାଇପାରିବୁନି।
ଯିବି, କାରଣ ମୁଁ ଜାଣିବାରେ ଅଞ୍ଜଳିକି ଭଲ ପାଇ ମୁଁ କିଛି ବି ଭୁଲ କରିନି।
ସବୁ ୟାରି ପାଇଁ। ଜେନି, ସ୍ୱସ୍ତିକ ଯଦି ମୁହଁ ଉପରେ ଜବାବ ଦଉଥାଏ ତା ପାଇଁ ଦାୟୀ ହେଉଛି ଏଇ ସନ୍ଧ୍ୟା।
ଜବାବ ତ ଦେବେ। କାହା ଉପରେ ଅଧିକା ଅନ୍ୟାୟ କରାଗଲେ ଛୋଟ ହୁଅନ୍ତୁ କି ବଡ଼, ସମସ୍ତେ ଜବାବ ଦେବେ। ଏଥିପାଇଁ ଆଉ କାହାକୁ ଦାୟୀ କରିବା ଅପେକ୍ଷା ନିଜ ଭୁଲକୁ ସୁଧାରି ନେବା ଉଚିତ।
ବହୁତ କଥା କହିଲାଣି ଇଏ। କିଛି ଗୋଟେ ପ୍ଲାନ୍ କରିକି ୟାକୁ ଏ ଘରୁ ବାହାର କରିବାକୁ ପଡ଼ିବ, ନହେଲେ ଏ ଘରଟାକୁ ନଷ୍ଟ କରିଦେବ।
ତୁ ଠିକ କହିଛୁ ଜେନି। କଣା କୁଜା ଛୋଟା ନେଙ୍ଗଡ଼ା ତୁ ଯାହାକୁ ବି ପା, ତାକୁ ଆ ସାଙ୍ଗରେ ବାହା କରି ଏ ଘରୁ ବିଦା କର, ତାହେଲେ ଯାଇକି ତୁ ମୁକ୍ତି ପାଇବୁ।
ଗଟ୍ ଇଟ୍। ମତେ ଗୋଟେ ବଢ଼ିଆ ଆଇଡ଼ିଆ ମିଳିଗଲା।
ଜେନି, ସେ ପିଲାଟା କ'ଣ ସନ୍ଧ୍ୟା ପାଇଁ ଠିକ ହବ? ମତେ ତ କେମିତି ଗୋଟେ ଲାଗୁଛି। ରାଧେ କୃଷ୍ଣା ପାଗଳଟା ନା କ'ଣ? ମୁଁ ତ ଭାବୁଛି ସେ ପ୍ରଶାନ୍ତ ଆଠୁ ଭଲ।
ଆଣ୍ଟି, I think ତମେ ବି ବୋଧେ ବେଳେବେଳେ ସନ୍ଧ୍ୟାର ଫେଭର ଚିନ୍ତା କରୁଛ। ଆରେ ବାବା, ପାଗଳ ପରି ଯଦି ଲାଗୁଛି, then I can say he is the perfect candidate for Sandhya. We want Sandhya କେମିତି ଏ ଘରୁ ଯାଉ, ଦେନ୍ ସେ କାହାକୁ ବାହାରିଲା that is not our lookout. ଆଉ ଯଦି ପିଲାଟା ପାଗଳ ହେଇଥାଏ ଦେନ୍ ୱେଲ୍ ଆଣ୍ଡ ଗୁଡ୍।
କେମିତି?
ଘରୁ ତ ଯିବ ଯିବ, ବଟ୍ ତା ସାଙ୍ଗରେ ତାକୁ ଟର୍ଚର କରିବା ପାଇଁ ମୋ ଭିତରେ ଯୋଉ ଇଚ୍ଛାଟା ଅଛି ନା, ସେଇଟା ବି ଏକାବେଳକେ ଫୁଲଫିଲ୍ ହେଇଯିବ। I no Prashant ବହୁତ ଭଲ ପିଲା, ବଟ୍ ସେ ତ ଆମ ହାତରେ ଅଛି। ଇନ୍ କେସ୍ ଯଦି ୟା ସାଙ୍ଗେ ମ୍ୟାରେଜ ନ ହେଇପାରିଲା ଦେନ୍ ପ୍ରଶାନ୍ତ ସାଙ୍ଗେ ହେଇଯିବ। ବଟ୍ ୟା ସାଙ୍ଗେ ଯଦି ହେଇଯାଏ ନା ଆଣ୍ଟି, ଦେନ୍ ବିଚାରୀ ସନ୍ଧ୍ୟା ହୋଲ୍ ଲାଇଫ୍ ଏମିତି ଟର୍ଚର ହେଇ ଚାଲିବ, ଆଉ ଆମେ ତାର କଷ୍ଟ ଦେଖିକି ଏନ୍ଜୟ କରି ଚାଲିବା। Let's go aunty. ଏଇ ଡ୍ରାଇଭର, ଗାଡ଼ି ରଖ।
କ'ଣ ହେଲା?
ଆଣ୍ଟି, ଗୋଟେ ପ୍ରୋବ୍ଲେମ ତ ଆମେ ସଲ୍ଭ କରିଦେଲେ ବୋଲି ଜାଣ, ବଟ୍ ଆଉ ଗୋଟେ ପ୍ରୋବ୍ଲେମ ଯୋଉ ଆମ ଫ୍ୟାମିଲି ରେପୁଟେସନକୁ ନଷ୍ଟ କରିବାକୁ ଯାଉଛି, ସେଟାକୁ ସଲ୍ଭ କରିବାକୁ ପଡ଼ିବ। ଗୋଟେ କଥା ଅଛି ନା ଓଡ଼ିଆରେ, what is that, ମୂଳୁ ମାରିଲେ ଯିବ ସେରି, something like that, right?
ଏନିୱେଜ, ଆସ, ଫେମସ୍ ଶମ୍ଭୁ ମିଠା ସପ୍ରୁ କିଛି ମିଠା ନେଇକି ଯିବା।
ଏଇ ନିଅନ୍ତୁ ଆଜ୍ଞା, 1.5 କିଲୋ ଛେନାପୋଡ଼ ଅଛି। ଥରେ ଖାଇକି ଦେଖନ୍ତୁ ନା, ତାପରେ ଯାଇ କହିବେ। ପାଟି ଯଦି ନ ବାନ୍ଧି ଦେଇଛି, ତାହେଲେ ମୋ ନାଁ ଶମ୍ଭୁ ନୁହେଁ। ଆଜ୍ଞା, ଆପଣଙ୍କୁ କ'ଣ ଦେବି କହୁନାହାନ୍ତି?
ରସମଲେଇ କେଜିଏ ଆଉ କାଲାକନ୍ଦ 200 ଟଙ୍କାର।
ହୋ ହୋ, ଦଉଛି। ମଣିଷ ଆଜି ବଡ଼ ହଇରାଣ ହେଉଛି, ଟୋକାଟା ନାହିଁ ତ, ଏପଟେ ବେପାର ଦେଖିବି ନା ଏପଟେ କାଉଣ୍ଟର ଦେଖିବି। ଦଉଛି ଆଜ୍ଞା।
କାଇଁ, ତମ ଝିଅ ଆଜି ବସିନି କି? ଭଲ ବିଜନେସ୍ କରି ଜାଣିଛି ସେ।
ଆପଣ ବୋଧେ ଝିଅ କୋଉଦିନ ଥିଲା ସେଇଦିନ ଦୋକାନକୁ ଆସିଛନ୍ତି।
ମୁଁ ଏ ବିଜନେସ୍ କଥା କହୁନି, ତାର ଅନ୍ୟ ବିଜନେସ୍ କଥା କହୁଛି।
ଅନ୍ୟ ବିଜନେସ୍? କ୍ଷମା କରିବେ ଆଜ୍ଞା, ଆମର ତ ଅନ୍ୟ ବିଜନେସ୍ କିଛି ନାହିଁ।
ରାଧେ କୃଷ୍ଣ। ଝିଅ ବଡ଼ ଘର ପୁଅକୁ ଦେଖି ଜାଲ ପକଉଛି, ଆଉ ବାପ କହୁଛି ଆମର ଅଲଗା କିଛି ବିଜନେସ୍ ନାହିଁ।
ଆପଣମାନେ ଇଏ କ'ଣ କହୁଛନ୍ତି? ମୋ ଝିଅ ବିଷୟରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କିଏ ଆପଣମାନେ?
I am Jasmine Rai, industrialist Chandrakant ରାୟଙ୍କ ୱାଇଫ୍।